ଘଞ୍ଚ ଅରଣ୍ୟ, ସୁରମ୍ୟ ପର୍ବତମାଳ ମଝିରେ ଏମାନଙ୍କ ଘର। ଏହି ବେଶ ପୋଷାକ ହିଁ ଏମାନଙ୍କ ପରିଚୟ। ଏମାନେ ମାଲ୍ୟବନ୍ତଗିରିର ବଣ୍ଡା ଆଦିବାସୀ। କଥାରେ ଅଛି ବଣ୍ଡା ଲଣ୍ଡା, ଅର୍ଥାତ୍ ବଣ୍ଡା ମହିଳାମାନେ ମଥାରେ କେଶ ରଖନ୍ତି ନାହିଁ, ଦେହରେ ପୋଷାକ ବି ଖୁବ୍ କମ୍ ପିନ୍ଧନ୍ତି। ହେଲେ କ'ଣ ପାଇଁ? ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁଥିବ ନିଶ୍ଚୟ। ଏମିତି ଏ ବନବାସୀମାନେ ଅର୍ଦ୍ଧନଗ୍ନ କ'ଣ ପାଇଁ? ଲୋକକଥାକୁ ଆଧାର କଲେ ଏହି ପ୍ରଶ୍ନର ଉତ୍ତର ପାଇବାକୁ ଆମକୁ ରାମାୟଣ ଯୁଗକୁ ଫେରିବାକୁ ପଡ଼ିବ। ବନବାସୀ ପ୍ରଭୁ ଶ୍ରୀରାମଙ୍କ କାହାଣୀ ସହ ଯୋଡ଼ିଦେବାକୁ ପଡ଼ିବ ଏହି ବଣ୍ଡାରମଣୀମାନଙ୍କୁ।
ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଆସିଥିଲେ, ସିଏ ସେତେବେଳେ ଦଣ୍ଡକାରଣ୍ୟର ଆମର ମାଲକାନଗିରି ଅଞ୍ଚଳକୁ ସେ ପରିଭ୍ରମଣରେ ଆସିଥିଲେ। ତତ୍କାଳୀନ ସମୟରେ ଖଇରପୁଟର ସୀତାକୁଣ୍ଡ, ଯେଉଁଠିକି ବର୍ତ୍ତମାନ ବଣ୍ଡାମାନେ ଅଭିଶପ୍ତ, ସେଇ କୁଣ୍ଡରେ ମା ସୀତା ସ୍ନାନ କରୁଥିଲେ। ବସ୍ତ୍ରବିହୀନ ସ୍ନାନ କରିବା ଫଳରେ ବଣ୍ଡା ରମଣୀମାନେ ସୀତା ମାଙ୍କର ସେଇ ଅବସ୍ଥା ଦେଖି ସେମାନେ ହସି ଦେଇଥିଲେ ଏବଂ ନାରୀ ହୋଇ ନାରୀଙ୍କର ଶରୀରକୁ ଦେଖି ହସିଥିବାରୁ ସେ ଅଭିଶପ୍ତ କରିଥିଲେ ବଣ୍ଡା ରମଣୀମାନଙ୍କୁ ଯେ ତୁମେମାନେ ଆଜୀବନ ଲଣ୍ଡିତ ହୋଇ ରହିବ, ମୁଣ୍ଡରେ କେଶ ରହିବ ନାହିଁ ଏବଂ ଶରୀରରେ ମଧ୍ୟ କୌଣସି ବସ୍ତ୍ର ପରିଧାନ କରିବ ନାହିଁ। ସେଇ ଯେଉଁ ଜନଶ୍ରୁତି ଆଜି ପର୍ଯ୍ୟନ୍ତ ବଣ୍ଡା ସମାଜରେ ପ୍ରଚଳିତ ହୋଇ ଆସୁଛି। ତେଣୁ ବଣ୍ଡା ରମଣୀମାନେ ଆଜି ମଧ୍ୟ କେଶ ବିନ୍ୟାସ କରୁନାହାନ୍ତି କିମ୍ବା ମୁଣ୍ଡରେ କେଶ ରଖୁନାହାନ୍ତି ଏବଂ ଛୋଟିଆ ବସ୍ତ୍ର ହିସାବରେ ସେମାନେ ରିଙ୍ଗା, ଗୋଟେ ଛୋଟିଆ ରିଙ୍ଗା ପରିଧାନ କରୁଛନ୍ତି ଏବଂ ସମଗ୍ର ଶରୀର ମୁକୁଳିତ ଅବସ୍ଥାରେ ବର୍ତ୍ତମାନ ମଧ୍ୟ ରହିଛି।
ବଣ୍ଡା ଶବ୍ଦର ବାସ୍ତବ ଓଡ଼ିଆ ଅର୍ଥ ଲଙ୍ଗଳା। ଆମେ ଓଡ଼ିଆ ଲୋକ, ଆମ କଥା ଆଉ କାହାଣୀରେ ଅନେକ ରୋଚକ କଥା ଲୁଚି ରହିଛି, ଯାହା ଅନେକ ସମୟରେ ଅନାଲୋଚିତ। ସେମିତି ଗୋଟିଏ ଅନାଲୋଚିତ ପ୍ରସଙ୍ଗ ହେଉଛି ମାଲକାନଗିରିର ବଣ୍ଡାଘାଟିର ମହିଳାମାନଙ୍କୁ ନେଇ। ଏମାନେ ଆମ ଭଳି ବେଶପୋଷାକ ଧାରଣ କରନ୍ତି ନାହିଁ କି କେଶ ବିନ୍ୟାସ କରନ୍ତି ନାହିଁ। କୁହାଯାଏ ଏହା କାଳେ ମା ସୀତାଙ୍କ ଅଭିଶାପର ପରିଣାମ, ଯେଉଁଥିପାଇଁ ବଣ୍ଡାଘାଟିର ମହିଳାମାନେ ଏମିତି ଦେଖାଯାଆନ୍ତି। ଏହି କଥନର କୌଣସି ଆକ୍ଷରିକ ପ୍ରମାଣ ନଥିଲେ ବି ଲୋକକଥା ଓ ସ୍ଥାନୀୟ ଲୋକଚଳନୀର ଗବେଷକମାନଙ୍କୁ ଆଧାର କରି ଏହି କଥା କୁହାଯାଏ। ରାମାୟଣ ଓ ମହାଭାରତ ସହ ଯୋଡ଼ି ହୋଇଥିବା ଅନେକ କାହାଣୀ ଭିତରୁ ଗୋଟିଏ କାହାଣୀର କେନ୍ଦ୍ରବିନ୍ଦୁ ଏହି ମାଲ୍ୟବନ୍ତ ଗିରି ବା ଆଧୁନିକ ଓଡ଼ିଶାର ମାଲକାନଗିରି। କୁହାଯାଏ 14 ବର୍ଷ ବନବାସ କାଳରେ ପ୍ରଭୁ ଶ୍ରୀରାମ, ମାତା ସୀତା ଓ ଲକ୍ଷ୍ମଣଙ୍କ ଦିବ୍ୟ ପାଦ ଏହି ଭୂମିରେ ପଡ଼ିଥିଲା। ଏହି ସ୍ଥାନ ଦେଇ ଯିବା ସମୟରେ ପ୍ରାତଃ ହେବାରୁ ମାତା ସୀତା ଏକ କୁଣ୍ଡରେ ସ୍ନାନ କରିଥିଲେ, ଯାହା ଆଜିର ଦୃଶ୍ୟମାନ ବଣ୍ଡାଘାଟିର ସୀତାକୁଣ୍ଡ। ମାତା ସୀତାଙ୍କ କୁଣ୍ଡରେ ସ୍ନାନ କରୁଥିବା ଦେଖି କିଛି ମହିଳା ହସି ଦେଇଥିଲେ, ଯାହାକୁ ନେଇ କ୍ଷୁବ୍ଧ ହୋଇଥିଲେ ମାତା। ଅଭିଶାପ ଦେଇଥିଲେ ସେମାନଙ୍କୁ, ତୁମେ ସର୍ବଦା ନଗ୍ନ ଅବସ୍ଥାରେ ରହିବ, କେଶ ବିନ୍ୟାସ କରିବ ନାହିଁ। ଯେଉଁଥିପାଇଁ ବଣ୍ଡାଘାଟିର ମହିଳାମାନେ ଅଧିକାଂଶ ସମୟ ଲଣ୍ଡା ମୁଣ୍ଡରେ ବୁଲନ୍ତି, ବିଶେଷ ପୋଷାକ ପରିଧାନ କରନ୍ତି ନାହିଁ, ଯାହା କିଛି ପାରମ୍ପରିକ ଆଦିବାସୀ ଅଳଙ୍କାରରେ ନିଜ ଦେହକୁ ସଜାଇଥାନ୍ତି। କଥା ଓ କାହାଣୀର ସତ୍ୟତା ଯାହା ହେଉନା କାହିଁକି, ବନବାସୀ ବଣ୍ଡାମାନେ ରାମାୟଣ ସହ ଯୋଡ଼ି ହେବାର ଯେଉଁ ସୃଜନାତ୍ମକ ଦିଗଟିକୁ ଦେଖାଇଛନ୍ତି, ତାହା ନିଶ୍ଚିତ ଆମ ରାମାୟଣ ଓ ରାମଭକ୍ତିକୁ ରୁଦ୍ଧିମନ୍ତ କରୁଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।